ଆସିବେ ମୋର ଦୁଃଖ ଆସିବେ। କୃଷ୍ଣ ଭଗବାନ ଯାଇଛନ୍ତି ରାଧାଙ୍କର ପୁରକେ ଅଧା ରାତିରେ। ରାଧା ସୂର୍ଯ୍ୟ ରାଧାକୁ ଉଠାଲେ ଭିମା ଫେଲ ଚଲା ରାତିରେ ମା ଜଗତର ଜନନୀ। ସେ ସମୟରେ ଡାକୁଛ ଯେକୌଣସି ନାରୀ ତାର କର୍ତ୍ତବ୍ୟ ପାଇଁ, ସେ ସମୟରେ ଭଗବାନଙ୍କୁ ସ୍ମରଣ କରୁଛ ତ କହୁଛ, ଆଗୋ କାହୁଁ ଆସିବେ ମୋର ଦୁଃଖ ଆସିବେ, ସେ ମୋର ଦୁଃଖୀ ଧନ ବନମାଳୀ, ସେ ମୋର ଦୁଃଖୀ ଧନ ବନମାଳୀ। କାହୁଁ ଆସିବେ ମୋର ଦୁଃଖ ଆସିବେ, ସେ ମୋର ଦୁଃଖୀ ଧନ ବନମାଳୀ, ସେ ମୋର ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ମତେ ସେ ଭୁଲି। ଆରେ ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ମତେ ସେ ଭୁଲି। ପ୍ରେମିକ ପ୍ରେମିକା ହେଇପାରେ, ସ୍ୱାମୀ ସ୍ତ୍ରୀ ହେଇପାରେ, ତାଙ୍କର ପୂର୍ବଜନ୍ମ ବିଚାର କରିପାରୁ ତ ଅନେକ ଦିନ ତାଙ୍କର ବିଚ୍ଛେଦକେ ଗୋଟେ ରୂପ ବା ରଙ୍ଗ ଦିଆଯାଇଛି। ସେତେ ଆଗୋ କାହୁଁ ଆସିବେ ମୋର ଦୁଃଖ ଆସିବେ, ଦୁଃଖୀ ଧନ ବନମାଳୀ, ସେ ମୋର ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ମତେ ସେ ଭୁଲି। ତ୍ରେତା ଯୁଗରେ ଭଗବାନ କହିଥିଲେ, ଭଗବାନଙ୍କୁ ରାମଚନ୍ଦ୍ରଙ୍କୁ ପ୍ରବାଦ ପୁରୁଷକୁ କହିଥିଲେ, ଏ ଜନ୍ମେ ଭେଟ ନାହିଁ ଆଉ, ଛାଡ଼ ଅଞ୍ଚଳ ମହାବାହୁ, ଦ୍ୱାପର ଯୁଗରେ ଯଦି ଭେଟ। ସେ ସମୟରେ ଥିଲା, ଆଗୋ କାହୁଁ ଆସିବେ ମୋର ଦୁଃଖ ଆସିବେ, ଦୁଃଖୀ ଧନ ବନମାଳୀ, ସେ ମୋର ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ମତେ ସେ ଭୁଲି। ଆଗୋ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ଏ ତୁମ ଧୀବର ଧୋଇଲା ପାଦ। ଆଗୋ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ଏ ତୁମ ଧୀବର ଧୋଇଲା ପାଦ। আর ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। আর ପୂର୍ବ ଜନ୍ମରେ, ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ବୁଝାଇ କହ ମୋର ଯଶୋଦାର ପୁଅ ବିପିନ ରୟ ଧଡ଼ି। ଆଗୋ ବୁଝାଇ କହ ମୋର ଯଶୋଦାର ପୁଅ ବିପିନ ରୟ ଧଡ଼ି। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ମତେ ସେ ଭୁଲି। ନମସ୍କାର। ଏଟାର ଅର୍ଥ ତ ଆପଣମାନେ ନିଶ୍ଚିତ ବୁଝିପାରୁଥିବେ, ମତେ ତ ବୁଝିବାକେ ପଡ଼େ। ସର୍ବଶେଷରେ ସମସ୍ତଙ୍କୁ ମୋର ନମସ୍କାର। କିଛି ଭୁଲ ଥିଲେ କ୍ଷମା କରିବେ। ଆଉ ନମସ୍କାର।